ନମସ୍କାର। ଥମ୍ବନେଲ୍ ଦେଖିକି ତ ବୁଝିପାରୁଥିବେ ଯେ କାହା ବିଷୟରେ ଆଜିର ଚର୍ଚ୍ଚାଟା ଅଛି। ତ ଚାଲନ୍ତୁ, ବିନା ଡେରି କରିକି ଭିଡ଼ିଓ ଷ୍ଟାର୍ଟ କରିବା।
You're a superhero.
ମୁଁ ଏବେ କିଛି ଦିନ ପୂର୍ବ ଦେଖିଥିଲି ଯେ ଆମ ପ୍ରକୃତି ମିଶ୍ର ତାଙ୍କ ଇନଷ୍ଟାଗ୍ରାମ ଆଇଡିରେ ଲାଇଭ୍ ଆସିଥିଲେ ଆଉ ସେ ଲାଇଭ୍ରେ ସେ କହିଥିଲେ ଯେ ସେ ଅସ୍ମିତା ବେହେରା ଉର୍ଫ the roster girl, sorry, the Odia roster ଗାର୍ଲଙ୍କ ଉପରେ କେସ୍ କରିବେ। ମୁଁ ବହୁତ ଛାନଭିନ କଲା ପରେ ମୋତେ ମିଳିଲା ଯେ ତାର କିଛି ଦିନ ପୂର୍ବେ ଆମ ଓଡ଼ିଆ ରୋଷ୍ଟର ଗାର୍ଲ ତାଙ୍କ ଉପରେ ରୋଷ୍ଟ କରିଥିଲେ, ଯୋଉଟା କି ଆମ ପ୍ରକୃତି ଦିଦିଙ୍କ ଦିହରେ ଗଲାନି।
अब मैं बोलता हूं तेरे को, मिल मेरे को कई बार।
ଅସ୍ମିତା ଦିଦି ଉର୍ଫ ଦ ଓଡ଼ିଆ ରୋଷ୍ଟର ଗାର୍ଲ, ତମେ ଯୋଉ ଆମର ପ୍ରକୃତି ଦିଦିଙ୍କ ଉପରେ ରୋଷ୍ଟ କଲ, ସେଥିରେ କିଛି କହିବାର ନାହିଁ। ମୁଁ ବି ଆଜି ତାଙ୍କ ଉପରେ ହିଁ ରୋଷ୍ଟ କରିବାକୁ ଆସୁଛି, ନୋ ପ୍ରୋବ୍ଲେମ୍। ବଟ୍ ତମେ ଯୋଉ ମନସ୍ୱିନୀ ପତିଙ୍କ ଭିଡ଼ିଓରେ ଯୋଉ କେତେଟା କଥା କହିଦେଇଥିଲ, ସେ କଥା ଉପରେ ଆଜି ଆମେ ଚର୍ଚ୍ଚା କରିବା, କାହିଁକି ନା ସେ କଥା ଗୁଡ଼ା ଆମ ଦେହରେ ଗଲାନି। ତାହେଲେ ଆସ, ତାଙ୍କ କଥା ତ ପରେ ବୁଝିବା, ଆଗ ଆମ ପ୍ରକୃତି ଦିଦିଙ୍କ ଲାଇଭ୍ ଭିଡ଼ିଓଟା ଦେଖିବା।
ବଟ୍ ତା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ମାଇଣ୍ଡ ବ୍ଲୋଇଂ ଆପ୍ଲିକେସନ୍, ଯାହାର ନାଁ ହେଉଛି ଟେକ୍ସେଲ। ଯଦି ଆପଣ ଟେକ୍ସେଲ ଆପ୍ରେ ସାଇନ୍ ଅପ୍ କରୁଛନ୍ତି, ଦେନ୍ ଆପଣଙ୍କୁ ମିଳିବ 20 ରୁପିସ୍। ପ୍ରତି ରେଫର୍ସରେ ଆପଣଙ୍କୁ ମିଳିବ 10 ରୁପିସ୍। ଆଉ ଯଦି ଏଠି ଆପଣ 10 ରୁପିସ୍ ଲଗାଉଛନ୍ତି, ଦେନ୍ ଆପଣଙ୍କୁ ମିଳିବ 9 ଗୁଣ ଅଧିକ, ମାନେ 90 ରୁପିସ୍ ମିଳିବ। ଫ୍ରେଣ୍ଡସ୍, ଯଦି ଆପଣ ପ୍ରେଡିକ୍ସନ୍ କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେନ୍ ଆପଣଙ୍କ ପାଇଁ ଏ ଆପ୍ଲିକେସନ୍ ବହୁତ ବଢ଼ିଆ ସ୍ମାର୍ଟ ଅର୍ନିଂ ଆପ୍ଲିକେସନ୍, ଯେଉଁଟାକି ବହୁତ ପରଫେକ୍ଟ। ଯଦି ଆପଣ ଚାହୁଁଛନ୍ତି ଏଠି ପ୍ରେଡିକ୍ଟ ଲଗାଇବା ପାଇଁ, ତ ପ୍ରେଡିକ୍ଟ ଲଗାଇବା ଆଗରୁ ୱିନିଂ ଲିଷ୍ଟ ଚେକ୍ ଡେଫିନେଟଲି କରିବେ। ଲିଙ୍କ ଡେସ୍କ୍ରିପସନରେ ମିଳିଯିବ। ତ ଯାଆନ୍ତୁ, ଡାଉନଲୋଡ୍ କରି ଏନ୍ଜୟ କରନ୍ତୁ, ମୌକାରେ ଚୌକା ମାରନ୍ତୁ ଆଉ ଭିଡ଼ିଓ ଆଗକୁ ଦେଖନ୍ତୁ।
କଣ ଚାଲିଛି?
ବହୁତ ଗରମ ହଉଛି ଆଉ ଲକଡାଉନ ପୁରା ମୁଣ୍ଡ ଖରାପ କରିକି ରଖିଛି।
Same here. I'm also ମାନେ ବହୁତ ହି ज़्यादा କଣ ତ ମାନେ ହେଇଗଲାଣି। I'm like so done right now. ମାନେ କେବେ
ମୁଁ
ହେଲା, ଆମେ ଜାଣିଦେଲୁ ଯେ ତମକୁ ସବୁ ଲାଙ୍ଗୁଏଜ ଆସେ, ବଟ୍ ହେଲେ ତ ଓଡ଼ିଆ କୁହ, ନହେଲେ ହିନ୍ଦୀ କୁହ, ନହେଲେ ଇଂଲିଶ କୁହ। କୋଉଟା ହେଲେ ଗୋଟେ ଚୋବ, ଅଧା ଅଧା ଖଣ୍ଡିଆ କଣ ଚୋବଉଛ?
ଆଉ ଜଣଙ୍କୁ ଆଡ୍ କରିବା, ଆଉ ଜଣଙ୍କୁ ଆଡ୍ କରିବା। ମୁଁ ତା ଭିତରେ ଗୋଟେ ଭଲ କଣଟା ଦେଖି ଦଉଛି ଲଗେଇବା ପାଇଁ। I don't like this filter.
କହିବାକୁ ଗଲେ ପ୍ରକୃତି ମିଶ୍ର ହେଉଛନ୍ତି ଆମ ଅଲିଉଡର ମୋଷ୍ଟ ପପୁଲାର ଷ୍ଟାର। କିନ୍ତୁ ଦିଦି ବିନା ମେକଅପ୍ରେ ଏତେ ଖରାପ ଲାଗନ୍ତି ଯେ ଟିକେରୁ ଟିକେରୁ ଗୋଟେ ଫିଲ୍ଟରଟି ନେଇକି କ୍ୟାମେରା ଆଗକୁ ଆସୁଛି। What the fuck, man? ସେ ମନସ୍ୱିନୀ କଥା ତ ଛାଡ଼, ଆଉ ଘରେ ତାର ପାଉଡର ନଥିଲା ପରା, ସବୁ ଯାକ ପୋଛିକି ଲଗେଇ ପକେଇଛି।
ଶୋ କରୁନି କି କଣ ଗୋଟେ।
ଦିଦି, ଏ ଫିଲ୍ଟରରେ ବି ତମେ ବହୁତ ଖରାପ ଦିଶୁଛ।
ରୋଷ୍ଟ କରିବାରେ ପ୍ରୋବ୍ଲେମ ନାହିଁ। ମୁଁ ଗୋଟେ ଦିଟା ବହୁତ ବଢିଆ ବଢିଆ ରୋଷ୍ଟ ଦେଖିଛି। Even there is a guy who roasted me very nicely. ମୁଁ ହସି ହସି ଗଡ଼ିଛି। ବକ୍ସ ଯାଉଛି because it is hampering not me. More than me, it is hampering my parents' mind. And ମୋ ବାପା ମାଙ୍କ, ମୋ ନନା ବୋଉଙ୍କ ଉପରେ କିଛି କଥା ଆସିଲେ ମୁଁ କାହାରିକୁ ଛାଡ଼େନି।
ଗୋଟେ କାହାବତ ଶୁଣିଛ, ଚୋର ମନ ଗଣ୍ଠିରେ? ଆରେ, ସିଏ ତ କହିଲା ଆମ ପ୍ରକୃତି ଦିଦି ଜଣେ ନେପୋଟିଜମର ଜ୍ୱଳନ୍ତ ଉଦାହରଣ। ସେ କହିଥିଲା ତମ ବାପା ମାଙ୍କ ବିଷୟରେ, ସେ କେତେବେଳେ କହିଲା?
ଯିଏ କଷ୍ଟ କରୁଛି ବା ଯିଏ କାମ କରୁଛି, ଯିଏ ଝାଳ ବୁହାଉଛି, ତମେ ତା କାନ୍ଧରେ କାହିଁକି ପଇସା ରୋଜଗାର କରୁଛ? କି ଜଣେ ଯିଏ ଏତେ କଷ୍ଟ କରୁଛି, ଏତେ ବର୍ଷ ହେଲାଣି ମୁଁ ଷ୍ଟ୍ରଗଲ ଚାଲିଛି, କଷ୍ଟ ଏତେ ଏତେ କଷ୍ଟ, ଏତେ ଷ୍ଟ୍ରଗଲ ଚାଲିଛି, ବାହାରେ ଆସିକି ରହିବା ବହୁତ ଡିଫିକଲ୍ଟ।
ଗାଇଜ, ଆପଣମାନେ ଜାଣିନଥିବେ, ଆମର ପ୍ରକୃତି ମିଶ୍ର ହେଉଛି ବଲିଉଡର ଅନନ୍ୟା ପାଣ୍ଡେର ଓଡ଼ିଆ ସବଟାଇଟଲ। ସେମ୍ ସେମ୍ ଦି ଜଣ ଯାକ। ସେ ଯେମିତି ତାର ବି ବାପା ଗୋଟେ ବହୁତ ବଡ ଷ୍ଟାର ଥିଲା, ସିଏ ବି ଗୋଟେ ନେପୋକିଡ୍, ଇଏ ବି ଗୋଟେ ନେପୋକିଡ୍। ସିଏ ବି ତାଙ୍କର ଷ୍ଟ୍ରଗଲର କାହାଣୀ କହି କହି କେବେ ଥକନ୍ତିନି, ଆଉ ଇଏ ବି।
ଏଇଠି ଯୋଉମାନେ ବି ଲାଇଭ ରେ ଦେଖୁଛନ୍ତି, ଆମେ କାହାକୁ ବି ଇନଭିଟେସନ ଦେଇନୁ ଯେ ଆସିକି ଆମ କଥାଟା ଶୁଣନ୍ତୁ।
ଇଏ ଗୋଟେ ଫଡ ଫଡ ହଉଛି ଖାଲି। ଚାଲ ଚାଲ, ଆଗକୁ ଚାଲ।
And Manaswini, this time I'm not going to stay quiet. Definitely ଏଇଟା ମୋ ବାପା ମାଙ୍କ ପାଇଁ ତାଙ୍କର ମାନହାନିର ବହୁତ ବଡ, ମାନେ ବହୁତ ବଡ ରିଜନ ହେଇଛି। ଆଉ ମୁଁ ମୋ ବାପା ମାଙ୍କ ଉପରେ କିଛି ଆସିଲେ ମୁଁ ସହିବିନି। So yes, I'm definitely going to file a lawsuit and I'm just on it.
ହଁ, କର, ସେଇଟା ତମ ଦି ଜଣଙ୍କର ପର୍ସନାଲ ମ୍ୟାଟର, ସେଥିରେ ମୁଁ କିଛି କହିବାର ନାହିଁ। ସେ ଝିଅର ବି ସାଧୁ ସୁଧାର ନାହିଁ। ଆରେ, ମାନେ ତମ ଓଡିଆ ରୋଷ୍ଟର ଗାର୍ଲ।
ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି କି ସେ ମତେ ବ୍ଲକ୍ କରିଛନ୍ତି, ତମକୁ ବି ବ୍ଲକ୍ କରିଛନ୍ତି, I guess.
ମୋର ବିଲକୁଲ ଜୀବନରେ ଏତିକି ସମୟ ବି ନାହିଁ ଯେ ମୁଁ ବର୍ତ୍ତମାନ ଖୋଲିକି ଦେଖିବି ସେ ବ୍ଲକ୍ କରିଛନ୍ତି।
ସେ ବି ବହୁତ କିଛି କହିଛି। ମାନେ ସେ ପ୍ରକୃତି ମିଶ୍ରଙ୍କୁ ରୋଷ୍ଟ କଲା, ଠିକ ଅଛି। ତାଙ୍କ ପର୍ସନାଲ ମ୍ୟାଟରକୁ ଡ୍ରାଗ୍ କଲା, ଠିକ ଅଛି। କାହିଁକି ନା ନର୍ମାଲି ରୋଷ୍ଟିଂସରେ ଏମିତି ହୁଏ, ଠିକ ଅଛି, ନୋ ପ୍ରୋବ୍ଲେମ। ବଟ୍ ସେ ଆଗରୁ ଯାହା ଭିଡ଼ିଓଜରେ କହିଥିଲେ, ସେ ସବୁ ଆକ୍ସେପ୍ଟେବଲ ନୁହେଁ। ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି, ଅସ୍ମିତା, ତୁ ଗୋଟେ ଝିଅଟା ତ? କାହିଁକିନା ମତେ ଲାଗୁନି ତୁ ଝିଅଟା ନା ଝିଅ ଭିତରେ ଆଉ କିଏ ଅଛୁ। ଟିକେ ଜାଣିବାକୁ ଚାହୁଁଥିଲି, ଟିକେ କମେଣ୍ଟ କରିଦଉ କି?
नहीं।
ମୋର ଏଇ କଥା ପଚାରିବାର କାରଣ ଏଇଟା ଯେ ହାରାମି ଝିଅ ନିଜେ ଗୋଟେ ଝିଅ ହେଇକି ଅନ୍ୟ ଝିଅମାନଙ୍କ ଉପରେ ଏମିତି ଷ୍ଟେଟମେଣ୍ଟସ୍ ଦିଏ, ଯୋଉଟାକି ଜମା ଆକ୍ସେପ୍ଟେବଲ ନୁହେଁ। କିଛି ଦିନ ଆଗରୁ, ମାନେ ପ୍ରକୃତି ମିଶ୍ରର ରୋଷ୍ଟ କରିବା ଆଗରୁ, ମନସ୍ୱିନୀ ପତିଙ୍କୁ ରୋଷ୍ଟ କରିଥିଲା। ସେ ତାଙ୍କ ରିଲ୍ସରେ କିଛି ଗୋଟେ ଡ୍ରେସ୍ ପିନ୍ଧିଥିଲା, ଯୋଉଟାକି ୟାକୁ ସାୟଦ ଭଲ ଲାଗିନଥିଲା। ତ ସେ ଉପରେ ସେ କମେଣ୍ଟ ଦେଇକି ଏମିତି ଷ୍ଟେଟମେଣ୍ଟ ଦେଇଥିଲା ଯେ ଏମିତି କ'ଣ ଡ୍ରେସ୍ ପିନ୍ଧୁଛ? ତମଠୁ ଯଦି ଦି ତିନି ଜଣ ଝିଅ ଏମିତି ଡ୍ରେସ୍ ପିନ୍ଧିକି ଯଦି ବାହାରକୁ ପଳେଇଲେ, ଦେନ୍ ତାଙ୍କ ରେପ୍ ହେବାଟା ତ ପାକ୍କା। ଏଇଟା କହୁନି ଯେ ଛୋଟ ଅଧା ଖଣ୍ଡିଆ ଡ୍ରେସ୍ ପିନ୍ଧିବାଟା ଠିକ୍, ଆଉ ସ୍ପେଶାଲି ଆମ ଓଡ଼ିଆ କଲଚରରେ ତ ବିଲକୁଲ ନାହିଁ। ଆମ ଓଡ଼ିଆ କଲଚରରେ ଏସବୁ ସୁଇଟେବଲ୍ ନାହିଁ। ବଟ୍ ଏଟ୍ the end ସେଟା ତାଙ୍କ ଇଚ୍ଛା, ତାଙ୍କ ପର୍ସନାଲ ଚଏସ୍। ଆମେ କହିପାରିବା, ରୋଷ୍ଟ କରିପାରିବା, ବଟ୍ ଏମିତିଆ ଷ୍ଟେଟମେଣ୍ଟ ନୋ। ଆଉ ଗୋଟେ କଥା, ଆମେ ମୁଦ୍ଦା ସେଇ ଟପିକଟା ଉଠେଇବା ଯୋଉଟାକି ଆମେ ନିଜେ କରୁନଥିବା।
हिपोक्रेसी की भी सीमा होती है।
कर दीजिए, अच्छा लगता है। अरे।
ନା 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 ନା, ସବୁ ଜିନିଷ ଗୋଟେ ଲିମିଟ୍ ଥାଏ। ଓକେ, ଗୋଟେ ଗୁରୁବାର ଦିନ ହଗି ପିନ୍ଧିକି ପଳେଇବ କିନ୍ତୁ।
ବାଳ ନା। ଦିଦି ଫାଷ୍ଟରେ ରୋଷ୍ଟିଂ କରୁନଥିଲେ, ଫାଷ୍ଟରେ ସେ ରିଆକ୍ସନ ଭିଡ଼ିଓ ବନଉଥିଲେ। ହେଲେ ସେ ରିଆକ୍ସନ ଭିଡ଼ିଓରେ ଯେତେବେଳେ ଲୋକମାନେ ଧକ୍କା ମାରି କାଢ଼ିଲେ, ସେତେବେଳେ ଦିଦି ପଳେଇ ଆସିଲେ ରୋଷ୍ଟିଂ ଫିଲ୍ଡକୁ। ଆଉ ଦିଦି ଯେତେବେଳେ ରୋଷ୍ଟିଂ ଫିଲ୍ଡକୁ ଆସିଲେ, କମେଣ୍ଟ ସବୁ ଅଫ୍ କରିବାରେ ଲାଗିଲେ, କାହିଁକିନା ତାଙ୍କେ ଜାଣିଛନ୍ତି ତାଙ୍କ କାମରେ ତାଙ୍କୁ କିଏ ଭଲ କମେଣ୍ଟ ଦେଇପାରିବନି, ଖରାପ ହିଁ କମେଣ୍ଟ ଦେବେ। ଯେତେବେଳେ ସେ ରିଆକ୍ସନ ଭିଡ଼ିଓ ବନଉଥିଲେ, ସେତେବେଳେ କମେଣ୍ଟ ଯାହା ଦେଖ।
ତୋ ଭିଡ଼ିଓ ଦେଖିକି କିଛି MG ହସ ଲାଗୁନି ତ ଦାନ୍ତ ତତେ ଦେଖିବା ପାଇଁ ଭ୍ୟୁଜ୍ ଯାଉଛି ଖାଲି। ନଥିଙ୍ଗ ଖାସ୍। ଓଡ଼ିଆ ଭାଇନାଙ୍କ ଏ ଭିଡ଼ିଓ ଆଗରୁ ଦେଖା ସରିଛି, ଅଲଗା କ'ଣ? Waste of time. ସୁନ୍ଦର ସେ କିଛି ହେବ ନାହିଁ, ଭିତରେ ବି ତ କିଛି ହେବା ଦରକାର। କୁକୁର ଫେସ୍ କୋଲାର। ଭାଇ, ତତେ ଇଏ ସୁନ୍ଦର ଲାଗିଲା?
ଛାଡ଼, ଆଉ ବେଶୀ ଦେଖିଲେ ଭଲ ନାହିଁ, କାହିଁକିନା ବହୁତ ସାରା ଗନ୍ଧିଆ କମେଣ୍ଟ ବି ଆସିଛି। ଛାଡ଼। ତ ଯେତେବେଳେ ଏଇ କଣ୍ଟ୍ରୋଭର୍ସି ହେଲା, ଦିଦି ସବୁଆଡୁ ଲୁଚିବାରେ ଲାଗିଲେ। ଫାଟିଲା ଦିଦିର। ଇନଷ୍ଟାଗ୍ରାମ ଆଇଡି ପ୍ରାଇଭେଟ କରିଦେଲେ, ଭିଡିଓ ଡିଲିଟ କରିଦେଲେ, ସବୁ ଭିଡିଓରେ କମେଣ୍ଟସ୍ ଅଫ୍ କରିଦେଲେ। ଏମିତି ଭିଡିଓ କରୁଛ ହିଁ କାହିଁକି, ଯୋଉଟା ଲାଷ୍ଟରେ ତମକୁ କ୍ଷମା ମାଗିବାକୁ ପଡିବ କି ପସ୍ତେଇବାକୁ ପଡିବ? କାହିଁକିନା ରୋଷ୍ଟିଂର ମତଲବ ଏଇଟା ନାହିଁ ଯେ କାହାକୁ ନିଚ ଦେଖେଇଦେବା। ରୋଷ୍ଟିଂର ମତଲବ ଏଇଟା ଯେ କାହାର ଗୋଟେ ଭୁଲକୁ ଦର୍ଶେଇବା ଫନି ୱେରେ, ଯେମିତିକି କାହାକୁ ଖରାପ ନ ଲାଗିବ। ସେ ଲୋକକୁ ଲାଗୁଛି ଲାଗୁ, ବଟ୍ ଲୋକମାନଙ୍କୁ ଭଲ ଲାଗେ। ତମ ଭିଡିଓ ତ ଲୋକମାନଙ୍କୁ ଆଉ ଭଲ ଲାଗୁନି, ଆଉ ସେ ଲୋକ ତ ଦୂରର କଥା। ତ ଯାହା ବି କହିବା ଆଗରୁ ଟିକେ ଭାବି ଚିନ୍ତି କୁହ। ଆଇସ୍କ୍ରିମଟା ବଢିଆ ହେଇଛି।
इतने तेजस्वी लोग हैं हमारे पास।
ତ ଭାବି ଚିନ୍ତି କୁହ। ଲାଇକ୍ସ ଆଉ ଭ୍ୟୁ ନେବା ପାଇଁ କିଛି ବି କରନି। ଫାଷ୍ଟ ଶିଖିକି ଆସ ରୋଷ୍ଟିଂ କେମିତି କରାଯାଏ, ଦେନ୍ କର, ଭଲ କରିବ। କିଏ ଜାଣେ। ଲାଷ୍ଟ ମୁଁ ଗୋଟେ କଥା କହିବାକୁ ଚାହୁଁଛି ପ୍ରକୃତି ମିଶ୍ରଙ୍କୁ। ତମେ ଗୋଟେ ନିଜକୁ ଏତେ ବଡ଼ ଷ୍ଟାର କହୁଛ, ଆଉ ଏତେ ଏତେ ଛୋଟ ଛୋଟ କଥାରେ ତମେ କେସ୍ କରି ବୋଲି କହୁଛ। ତମ ପାଖରେ କଣ ଏତେ ଟାଇମ୍ ଅଛି ଯେ ତମେ ଏଡ଼ିକି ଛୋଟ କଥାରେ ତମେ କେସ୍ କରିବ? କର କର, ତମ ଇଚ୍ଛା, କର। ଶୁଣ, ଲାଷ୍ଟ ମାତ୍ର କହିଦଉଛି, ତମେ ମତେ କହିବନି ଯେ ମୁଁ ତମ ନାଁରେ ମୁଁ ପଇସା କମାଉଛି, କାହିଁକିନା ମୋ ଚ୍ୟାନେଲ ଆଉ ମନିଟାଇଜ ହେଇନି, ହେଲା ନା? କହିଗଲେ ମୁଁ ଉଲ୍ଟା ତମ ଉପରେ କେସ୍ କରିଦିଏ। ଆଉ ହଁ, ଏ ଭିଡ଼ିଓ ଦେଖି ସାରିଲା ପରେ ପ୍ରକୃତି ଦିଦି ବୋଧେ ମୋ ଉପରେ ବି କେସ୍ କରିପାରନ୍ତି। ସୋ ମୋତେ ଗୋଟେ ଲୟରକୁ କଥା ହେବାକୁ ପଡ଼ିବ। ତମ ବାପା ମା ଭିତରୁ କିଏ ଯଦି ଲୟର ଅଛନ୍ତି, ଦେନ୍ ପ୍ଲିଜ୍ କଣ୍ଟାକ୍ଟ କର ମୋ ସହିତ। ଆଗରୁ ଟିକେ ପ୍ରୋଟେକ୍ଟ ହେବା ଦରକାର ନା। ବାଏ ବାଏ ଗାଇଜ୍, ଆଜିର ଭିଡ଼ିଓ ଏତିକି ଥାଉ। ମିଶିବା ଆମେ ନେକ୍ସଟ ଭିଡ଼ିଓରେ।
ସେତିକି ଯାଏଁ ବାଏ ବାଏ, ଟେକ୍ କେୟାର। ହଁ, ଲାଇକ୍, କମେଣ୍ଟ, ସେୟାର କରିଦିଅ ଯଦି ତମକୁ ଏ ଭିଡ଼ିଓ ଭଲ ଲାଗିଲା। ଆଉ ଯଦି ତମେ ଚ୍ୟାନେଲରେ ନ୍ୟୁ ଅଛ, ଦେନ୍ ସବସ୍କ୍ରାଇବ କରିଦିଅ।
Bye bye, see ya.